ସୋମନାଥ ଭଗବାନଙ୍କର ସୁନ୍ଦର ଦର୍ଶନ ପରେ ଆମେ ବାହାରି ଆସିଥିଲୁ ଦ୍ୱାରିକା ପାଇଁ। ଆମକୁ ଦ୍ୱାରିକାରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର ଥିଲା, କାହିଁକି ନା ଦ୍ୱାରିକାରେ ଆମକୁ ପ୍ରଥମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିବାର ଥିଲା। ସେଇଟା ବି ସନ୍ଧ୍ୟା ଆରତୀ ତାଙ୍କର ଦର୍ଶନ କରିବାର ଥିଲା। ଆମେ ଦ୍ୱାରିକାରେ ପହଞ୍ଚି କିଛି ସମୟ ବିଶ୍ରାମ କଲୁ, ତାପରେ ବାହାରି ଯାଇଥିଲୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଇଁ। ଆପଣମାନେ ଯଦି ଜାଣିଥିବେ, ଆମର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଦଶମ ଜ୍ୟୋତିର୍ଲିଙ୍ଗ। ମନ୍ଦିର ବହୁତ ହି ସୁନ୍ଦର ଥିଲା ଆଉ ଭବ୍ୟ ଥିଲା। ଯେହେତୁ ଆମେ ସନ୍ଧ୍ୟାବେଳେ ପହଞ୍ଚିଥିଲୁ, ସେଥିପାଇଁ ଭକ୍ତମାନଙ୍କର ଭିଡ଼ ଟିକେ କମ୍ ଥିଲା ଆଉ ବହୁତ ସୁନ୍ଦର ଭାବେ ଭଗବାନଙ୍କର ଦର୍ଶନ ହେଲା। ଆଜି ମନ୍ଦିରର ପ୍ରାଙ୍ଗଣରୁ ଆପଣମାନଙ୍କୁ ଟିକେ ମନ୍ଦିର ଦେଖେଇ ଦେଉଛି। ନେକ୍ସଟ ଭିଡ଼ିଓରେ ଭଗବାନଙ୍କର ଦର୍ଶନ କରେଇବି ଆଉ ମନ୍ଦିର ବିଷୟରେ ନିହାତି କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ହଁ, ସବସ୍କ୍ରାଇବ୍ କରିକି ଯିବେ। ରାଧେ ରାଧେ।